ସୁପ୍ରଭାତ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ହସ ଖେଳ ଦ୍ୱିତୀୟ ଭାଗ ବହିର ପାଠ 27 ଝିଅ ହେବ ତ ଏମିତି ବିଷୟଟି ପଢ଼ିବା। ସମସ୍ତେ 183 ପୃଷ୍ଠା ବାହାର କର। ମୁଁ ପ୍ରଥମେ ପଢ଼ୁଛି, ତମେ ସମସ୍ତେ ବହି ଦେଖ, ତାପରେ ତମେ ମଧ୍ୟ ତାକୁ ପଢ଼ା ଅଭ୍ୟାସ କରିବ। ମୁଁ ପଢ଼ୁଛି, ଦେଖ ସମସ୍ତେ। ଗୌରୀ ଓ ଗୌତମ ଭାଇ ଭଉଣୀ। ଦୁଃଖୀରାମ ସେମାନଙ୍କ ବାପା। ବାପା, ମା, ଗୌରୀ ଓ ଗୌତମକୁ ନେଇ ତାଙ୍କ ପରିବାର। ପରିବାରଟି ଛୋଟ, ତାଙ୍କର କୌଣସି ଅଭାବ ନଥାଏ। ପିଲାମାନେ, ତମେ ଚିତ୍ର ଦେଖୁଛ, ଇଏ ହେଉଛି ଗୌରୀ, ଇଏ ଗୌତମ, ଇଏ ତାଙ୍କ ବାପା, ଇଏ ତାଙ୍କ ମା। ତାଙ୍କର ପରିବାରଟି ଛୋଟ। ଦିନେ ଦୁଃଖୀରାମ ବାବୁ ଘରେ ନଥିଲେ। ଗୌତମର ଦେହ ଖରାପ ହେଲା। ସେହି ସମୟରେ ଝଡ଼ ପବନ ହେଉଥାଏ। ଗୌତମର ଦେହ ଦୁଃଖ ଗୌରୀ ସହିପାରିଲା ନାହିଁ। ସେ ଝଡ଼ ବତାସକୁ ଦେଖି ଡରିଲା ନାହିଁ। ଗୌତମକୁ ସାଙ୍ଗରେ ଧରି ବୈଦ୍ୟଙ୍କ ନିକଟକୁ ଗଲା। ବୈଦ୍ୟ ଗୌତମକୁ ଦେଖିଲେ। ରବିବାର ଠାରୁ ଶନିବାର ଯାଏଁ 7 ଦିନ ପାଇଁ ଔଷଧ ଦେଲେ। ଗୌତମ ଔଷଧ ଖାଇଲା, ତାର ଦେହ ଭଲ ହୋଇଗଲା। ଗୌରୀର ଦୁଃସାହସ ଦେଖି ଲୋକମାନେ ତାକୁ ବାହା ବାହା କଲେ। ସଭିଏଁ କହିଲେ, ଝିଅ ହେବ ତ ଏମିତି। ଆଚ୍ଛା ପିଲାମାନେ, ତମେ ଏଥର ତାକୁ ଘରେ ପଢ଼ା ଅଭ୍ୟାସ କରିବ, ଲେଖା ବି ମଧ୍ୟ ଅଭ୍ୟାସ କରିବ। ତମେ ଜାଣିଲ କିଏ କିଏ ଭାଇ ଭଉଣୀ? ଗୌରୀ ଓ ଗୌତମ ଭାଇ ଭଉଣୀ। ତାଙ୍କର ବାପାଙ୍କ ନାଁ କ'ଣ? ଦୁଃଖୀରାମ। ତାଙ୍କ ପରିବାରରେ କିଏ କିଏ ରହୁଥିଲେ? ବାପା, ମା, ଗୌରୀ, ଗୌତମ। ତାଙ୍କ ପରିବାରକୁ କି ପରିବାର କହିବା? ଛୋଟ ପରିବାର ନା ବଡ଼ ପରିବାର? ଛୋଟ ପରିବାର କହିବା। କାହାର ଦେହ ଖରାପ ହେଲା? ଗୌତମର ଦେହ ଖରାପ ହେଲା। ଗୌତମର ଦେହ ଖରାପ ହେଲା ବେଳେ ସେ ସମୟରେ କ'ଣ ହେଉଥିଲା? ଝଡ଼ ତୋଫାନ ହେଉଥିଲା। ଗୌତମକୁ କିଏ ବୈଦ୍ୟ ପାଖକୁ ନେଇକି ଗଲା? ଗୌରୀ ନେଇକି ଗଲା। ବୈଦ୍ୟ ଗୌତମକୁ କେତେ ଦିନ ପାଇଁ ଔଷଧ ଲେଖିଲେ? 7 ଦିନ ପାଇଁ ଲେଖିଲେ। କେଉଁ ବାରରୁ କେଉଁ ବାର ଯାଏ? ରବିବାରରୁ ଶନିବାର ଯାଏ। ଆଚ୍ଛା ପିଲାମାନେ, ତମେ 7 ଦିନର ନାଁ ଏଥର ଜାଣିଛ ନା? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଗୌରୀକୁ ଲୋକମାନେ କ'ଣ କହିଲେ? ବାହା ବାହା କହିଲେ। ଏଠି ତମେ କ'ଣ କ'ଣ ଜାଣିଲ ପିଲାମାନେ? ଏଠି ଆମେ ବିସର୍ଗ ବିଷୟରେ ଜାଣିଲେ ଆଉ ଔକାର ବିଷୟରେ ଜାଣିଲେ। ଏଥର ମୁଁ ତୁମକୁ ଅଭ୍ୟାସର ପ୍ରଶ୍ନ ଉତ୍ତର କରାଉଛି, ତମେ ତାକୁ ବହିରେ କରିବ ଆଉ ଖାତାରେ ମଧ୍ୟ କରିବ। ଅଭ୍ୟାସ 1 ନମ୍ବର, ପଢ଼ିବା ଓ ଲେଖିବା। ଗୌତମ କେଉଁ କେଉଁ ଦିନ ଔଷଧ ଖାଇଲା? ଗୌତମ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର ଔଷଧ ଖାଇଲା। 7 ବାରର ଅଭ୍ୟାସ ଏଥର ତମେ ସବୁ କରିବ। 7 ବାର ନାଁ ମଧ୍ୟ ଘୋଷିଦେବ। 2 ନମ୍ବର, ଖାଲି ଘର ପୂରଣ କରିବା। ରବିବାର, ସୋମବାର, ତାପରେ କ'ଣ ଜାଣିଲ ଏଥର? ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଆକୁ ତମେ ବହିରେ କରିବ, ଖାତାରେ ମଧ୍ୟ କରିବ। 3 ନମ୍ବର, ତଳ ବାକ୍ସରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା ଓ ଲେଖିବା। ଯେପରି କୌରବ, ଏଇସବୁ ଅକ୍ଷର ସବୁ ଦେଇଛି, ତମେ ଆକୁ ନେଇ ଶବ୍ଦ ଗଢ଼ିବ। ମୁଁ କେତେଟା ଶବ୍ଦ ଗଢ଼ି ଦେଇଛି: ଚୌକି, ବୈଠକ, ଗୌରାଙ୍ଗ, ଦୁଃସମୟ, ରଙ୍ଗ। ତମେ ମଧ୍ୟ ଆଉ କିଛି ଶବ୍ଦ ତାକୁ ଗଢ଼ିବ, ଖାତାରେ କରିବ। 4 ନମ୍ବର, ଛବି ଦେଖିବା ଓ ତଳ ଲେଖା ପଢ଼ିବା। ଔଷଧ, ଚୌକି, ନୌକା, ତମେ ଆକୁ ସବୁ ବାରମ୍ବାର ପଢ଼ିବ ଆଉ ଲେଖିବ। 5 ନମ୍ବର, ଆସ ଗାଇବା। ଏଇ ଗୀତଟିକୁ ଗାଇ ଶିଖିବା। କୌତିକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। ଆକୁ ବାରମ୍ବାର ଗାଇବା ଅଭ୍ୟାସ କରିବ। 6 ନମ୍ବର, ତଳ ଶବ୍ଦ ଗୁଡ଼ିକର ପ୍ରଥମ ଅକ୍ଷରରେ ଔକାର ଲଗାଇ ଶବ୍ଦ ଗୁଡ଼ିକୁ ପଢ଼ିବା। ଯେପରି କରବ ଲେଖା ହେଇଛି, ହେଲା କ'ଣ? କୌରବ। ସେପରି ଏଠି ଆମେ ପ୍ରଥମ ଅକ୍ଷରରେ ଔକାର ଲଗାଇବା। ଦୌଲତ, ସୌରଭ, ଗୌରବ, କୌତୁକ, ଚୌକାଠ, ନୌକା, ଗୌରୀ। 7 ନମ୍ବର କ'ଣ ଦେଇଛି ଏଠି ଦେଖ। ଏ ଯେଉଁ ଚିତ୍ର ଦେଖୁଛ, ଇଏ ଲୋକଟି ବହୁତ ଦୁଃଖରେ ଅଛି, ଏ ଝିଅଟି ବି ଦୁଃଖରେ ଅଛି। ଏଇ ଶବ୍ଦଟିକୁ କ'ଣ କୁହାଯାଏ? ଦୁଃଖ। ୟାକୁ କ'ଣ କୁହାଯାଏ? ବିସର୍ଗ ମାତ୍ରା। ଏପରି ଚିହ୍ନ ଶବ୍ଦର ଯେଉଁ ଅକ୍ଷର ଅଛି ତାକୁ ଗୋଲ ବୁଲେଇବା। ତାର ଆମେ ଏଇ ଦୁଃଖରେ ଏ ବିସର୍ଗକୁ ଗୋଲ ବୁଲେଇବା। ଆକୁ ତମେ ସବୁ ବହିରେ କରିବ ଆଉ ଖାତାରେ ମଧ୍ୟ କରିବ। 8 ନମ୍ବର, 8 ନମ୍ବର କ, ଆସ ସଭିଏଁ ମିଶି ଗାଇବା। ଏ ଗୀତଟିକୁ ଆମେ ସମସ୍ତେ ଗାଇବା ଅଭ୍ୟାସ କରିବା। ବା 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 କେମିତି ମଜା, ଭାଲୁ ନାଚ କରେ ବଜାଇ ବାଜା, ଗଧ ଗୀତ ଗାଇ ଆସିଲା ପଶି, ଖୁସିରେ ପିଲାଏ ଉଠିଲେ ହସି। ଏ ଗୀତଟିକୁ ତମେ ବାରମ୍ବାର ଅଭ୍ୟାସ କରିବ। ଖରେ ଦେଇଛି ଖାଲି ଘରେ କେଉଁ ଶବ୍ଦ ହେବ ଲେଖିବା। ଏଠି ଅଛି ବାବା, ଆ, ଓ।
ଝୁଣ୍ଟି ପଡ଼ିବାରୁ ମିତା ଡ୍ୟାସ୍ କହି ବସିଗଲା। ଆଃ! ଗୌରୀ ଦୌଡ଼ରେ ପ୍ରଥମ ହେବାରୁ ସମସ୍ତେ ବାଃ ବାଃ କଲେ। ବାଟୋଇଟି ଝାଳନାଳ ହୋଇ କହିଲା, ଓଃ କି ଖରା! ଆକୁ ତୁମେ ସବୁ ବହିରେ କରିବ ଆଉ ଖାତାରେ ମଧ୍ୟ କରିବ। ଆଉ ତୁମକୁ ମୁଁ କିଛି ଘର ପାଠ ଦେଉଛି। ଘର ପାଠରେ 9 ନମ୍ବର, 10 ନମ୍ବର ଆଉ 11 ନମ୍ବର ତୁମେ ଆକୁ କରିବ। ଆଉ 187 ପୃଷ୍ଠା, 188 ପୃଷ୍ଠା। ଏ ଯେଉଁ ତୁମ ପାଇଁ କାମ ମଧ୍ୟ ଦେଇଛି, ବାପା ମାଆଙ୍କ ଠାରୁ ଔଷଧ ହେଉଥିବା କେତୋଟି ଗଛପତ୍ର, ମୂଳ ଇତ୍ୟାଦିର ନାମ ବୁଝ, ସେଗୁଡ଼ିକ କେଉଁ ରୋଗ ପାଇଁ ବ୍ୟବହାର କରାଯାଏ ତାକୁ ତୁମେ ଲେଖିବ। ତାକୁ ତୁମେ ସବୁ ବୁଝିବ ଆଉ ଲେଖିବ। ଆକୁ କରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।